ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ମେ ୪ରେ ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିଜ ଜନ୍ମମାଟି ପାହାଡ଼ପୁରର ପ୍ରସ୍ତୁତ ଜୋର ଧରିଛି। ମାଟିର ରାସ୍ତା ପାଲଟିଛି ପିଚୁ ରାସ୍ତା। ଗାଁର ରୂପରେଖ ମଧ୍ୟ ବଦଳିଯାଇଛି। ଗାଁ ଦାଣ୍ଡ କାନ୍ଥରେ ଅଙ୍କାଯାଇଛି ବିଭିନ୍ନ ଡିଜାଇନର ଚିତ୍ର। ସମସ୍ତେ ଗାଁ ଲୋକେ ନିଜ ଘର ଦ୍ୱାର ଲିପି ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ଚାହିଁ ରହିଛନ୍ତି। ରାଷ୍ଟ୍ରପତିଙ୍କ ନିଜ ସ୍କୁଲ ଏସଏଲଏସ ସ୍ମାରକୀ ବିଦ୍ୟାଳୟ ମଧ୍ୟ ପ୍ରସ୍ତୁତ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏସଏଲଏସ ବିଦ୍ୟାଳୟରେ ଦୁଇ ପୁଅ ଓ ସ୍ୱାମୀଙ୍କ ସ୍ମାରକୀକୁ ନୂଆ ରୂପ ରଙ୍ଗ ଦିଆଯାଇଛି। ଖରା ବର୍ଷାକୁ ଖାତିରି ନ କରି ସମସ୍ତେ ଗ୍ରାମବାସୀ ଲାଗିପଡ଼ିଛନ୍ତି କାମରେ। ରାଷ୍ଟ୍ରପତିଙ୍କ ଶକ୍ତିପୀଠ ଗୋସାଣୀ, ତାକୁ ମଧ୍ୟ ନୂଆ ଭାବରେ ଠିକ୍ କରାଯାଇଛି। Bureau report, Janaswara news, Odisha.